ନାଇଁ? ଭୂତ ଯଜ୍ଞ କଥା ଆପଣ ଜାଣିଲେ, ପ୍ରାଞ୍ଜଳ ଭାବରେ ଉଦାହରଣ ଦଉଛନ୍ତି, ବହୁତ ଟାଇମ୍ ହେବା। ଭୂତ ଯଜ୍ଞ, ତାପରେ କାଣା? ନୃଯଜ୍ଞ। ନୃଯଜ୍ଞ, ନରଯଜ୍ଞ ବା ଅତିଥି ଯଜ୍ଞ। ଅତିଥି ଯଜ୍ଞ ବୋଇଲେ କାଣା? ଯେନ୍ ମାନେ ମାଗି ଆସନ୍। ଅତିଥି ବୋଇଲେ କାଣା ପହଲା ଜାନବାକେ ପଡ଼ବା ଆପଣମାନଙ୍କୁ, ଆମକୁ ମାନଙ୍କୁ। ଅତିଥି କାହିଁ କହେସନ୍? ନ ତିଥି ଯାହାର ସେ ଅତିଥି। ଯାହାର ଖାଇବାର କେ ନେଇଥାଏ, ଯାହାର ସକିଲବାର କେ କିଏ ନେଇଥାନ୍, ଯାହାର ରହିବାର ଲାଗି ଜାଗା ବାଡ଼ି ନେଇଥାଏ, ତାହାକେ ବୋଲସନ୍ ଅତିଥି ବୋଲସନ୍। ଆଉ ସେ ଅତିଥି ମାନଙ୍କର ସେବା କରବାର ନାଁ ହଉଛି ଅତିଥି ଯଜ୍ଞ। ଓ ଅତିଥି ଯଜ୍ଞ ବ୍ରହ୍ମଚାରୀ କରି ନେଇ ପାରେ, ତାର ଅଧିକାର ନାଇଁ ନ, ନା ସନ୍ନ୍ୟାସୀ କରି ନେଇ ପାରେ, ତାର ଅଧିକାର ନାଇଁ ନ, ତାର ସାମର୍ଥ୍ୟ ନାଇଁ ନ, ନା ବାନପ୍ରସ୍ଥୀ କରି ନେଇ ପାରେ ଅତିଥି ଯଜ୍ଞ। ଅତିଥି ଯଜ୍ଞ କରିପାରବା କିଏ? ଗୃହସ୍ଥାଶ୍ରମ ବାଲା କରିପାରବା। ଆଉ ସେ ଅତିଥି ଯଜ୍ଞ କେନ୍ତା କରବାର ଅଛି? ଅତିଥି ଯେତେବେଳେ ଆସୁଛନ୍ ଆମର ଭିତରେ, ଆମର ଘରୁ ନିରାଶ ହେଇକରି ନେଇ ଫିରବାର ନାଁ ହଉଛି ଅତିଥି ଯଜ୍ଞ। ବୁଝି ହଉଛେ? ଅତିଥି ନିରାଶ ହେଇକରି ନେଇ ଫିରବାର କଥା। କିନ୍ତୁ ମା ମାନଙ୍କୁ ମୁଇଁ ଅନୁରୋଧ କରମି, ଇହାଦେ ଉପରେ ରନ୍ଧା କରୁଛନ୍ ଓ ଉପରେ ରନ୍ଧା କରିକି ଟେଣ୍ଟ ଦେଇ ନେଇଛନ୍, ଅତିଥି ଆସୁଛେ ଆଉ ଘରୁ ଫିରି ଯାଉଛେ। ନେଲେ ମା ମାନେ ସିରିଆଲ ଦେଖୁଛନ୍, ଏନ୍ତା ସିରିଆଲ ଯେ କିଏ ମାଗି ଆସିରେ ତୁଇ କାଲକେ ଆଉ ଯା ବୋଲିକି ଫିରି। କିନ୍ତୁ ଜଗନ୍ନାଥ ଦାସ ବହୁତ କଟୁ କଥା କହିଛନ୍ ଗୃହସ୍ଥାଶ୍ରମ କି। କାଁ ବୋଲି କହିଛନ୍? ଯା ଘରୁ ଅତିଥି ବାହୁଡ଼େ ତାର ସମ୍ମୁଖେ ପ୍ରେତ ପଡ଼େ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ତାର ସଞ୍ଚିଲା ପୁଣ୍ୟ ଯେତେ ଗମନ୍ତି ଅତିଥି ସଙ୍ଗତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଭଗବାନ କି। ଯେନ୍ ମାନେ ଅତିଥି ଫିରି ଆସି ଯାର ଘରୁ, ଯାହା ଘରୁ ଅତିଥି ବାହୁଡ଼େ ତାର ସମ୍ମୁଖେ ପ୍ରେତ ପଡ଼େ, ଅର୍ଥାତ୍ ଅଶୁଭ ହେସି। ଯାର ଘରୁ ଅତିଥି ଯଦି ବାହାରିଯିବା ତାର ଅଶୁଭ ହେସି। ଆଉ ଦୁଇ ନମ୍ବରରେ କାଣା ହେସି? ତାର ସଞ୍ଚିଲା ପୁଣ୍ୟ ଯେତେ, ମା ମାନେ ଯଦି କାର୍ତ୍ତିକ ବ୍ରତ କରବେ, ଏବାର କାଲକେ କାର୍ତ୍ତିକ ବ୍ରତ 12 ବରଷ ଯଦି କରିଛନ୍, ପଞ୍ଚକ 12 ବରଷ ଗାଧିଛନ୍, ସ୍ୱାମୀ ସେବା ଯଦି 25 ବରଷ କରି ସାରିଛନ୍, ତୀର୍ଥ ଯଦି ବରଷକ 5ଟା ତୀର୍ଥ କରୁଛନ୍, ଯଜ୍ଞ ଯଦି 25ଟା ଯଜ୍ଞରେ ଆହୁତି ଦଉଛନ୍, ଦାନ ଯଦି ବରଷକ 80 ଲକ୍ଷ ଟଙ୍କା ଦାନ କରୁଛନ୍, ଯଦି ଅତିଥି ଆପଣଙ୍କ ଘରୁ ଯଦି ଫିରିଗଲା ନିରାଶ ହେଇକରି, ସେ ସବୁ ବିଫଳ ହେଇଯାସି। ବୋଲ ଭକ୍ତବତ୍ସଳ ଭଗବାନ କି।